ହଁ।
କିଣା ମୁଦି କହିକି ନା ମୁଁ ଏତେ ମାଇଣ୍ଡ।
କିଣା ମୁଦି?
ହୁଁ।
ଏ କିଣା ମୁଦି କି ତୁ ଏଠି ଏମିତି ଖୋଜୁଛୁ ଆସିକି? ସୋ ଫ୍ରେଣ୍ଡ, ଆମେ ଆସିଥିଲୁ ନଈଆଡ଼େ ଟିକେ ଦେଖିବାକୁ ପାଣି ଫାଣି। କବିତା ଗୋଟା ମୁଦି କିଣିଥିଲା।
Friend, Jay Jagannath, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଟାଇମ୍ ଆସିକି ଏଇନା ବାଜିଗଲାଣି 10ଟା। ତ କାମ ତ ଏମିତି ଲାଗି ରହିଛି, ତ କାମ ଏମିତି ଲାଗି ରହିଛି। ମୁଁ ଯାଉଛି, ପୂଜା କରିନି, ପୂଜା କରିବି। ଆଉ ପୂଜା କରିବି କେମିତି? ଏଇଠି ତ ଯାତ୍ରା ଯେଉଁ ଲାଗିଛି, ଠାକୁରଙ୍କ କତିକି ଯିବାକୁ ମୋର ବାଟ ନାହିଁ। ତ ଖାଲି ତୁଳସୀ ଗଛକୁ ଟିକେ ପାଣି ଦେଇଦେବି ଟିକେ। ମୁଁ ସାଙ୍ଗେ ସାଙ୍ଗେ ଗାଧେଇଗଲି। ବୁବୁ ମୋତେ ହଇରାଣ କରିସାରିଲାଣି, ଖାଇବି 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 ଖାଇବି। ତାକ ବାସି ଧନ୍ଦା ସରିଲା ବେଳକୁ ମୋତେ ନିହାତି 10ଟା ବାଜାଉଛି। ତ ତା ପାଇଁ ସେଠି ମ୍ୟାଗି ବସେଇଛି। ଆଉ ସାଗର ବାବୁ ସକାଳୁ କୁଆଡ଼େ ଯାଇଛନ୍ତି, ତାଙ୍କର ଅତାପତା ନାହିଁ, ଫୋନ୍ ଚାର୍ଜ ବସେଇ ଯାଇଛନ୍ତି। ଆଉ ବୁବୁ ଭାବୁଥିଲି ସ୍କୁଲ ଛାଡ଼ି, ବୁବୁର କାହିଁ ସ୍କୁଲ ଅଭିଯାକ ଖୋଲା ହେଇନି। କି ଡାକୁଛି ତ ଫ୍ରେଣ୍ଡ, ଯାଉଛି ଆଇଲେ। ତ ଫ୍ରେଣ୍ଡ, ସବୁ ଧନ୍ଦା ସରିଲା ପରେ ବୁବୁର ମ୍ୟାଗି କରିଦେଲି, ବୁବୁ ତାର ଖାଇଲା। ମୁଁ ଟିକେ ଅବିକା ଚକୁଳି ପିଠା କରୁଛି, ମାନେ ଅଟା ଚକୁଳି। ଅଟା ଚକୁଳି ପିଆଜ ଲଙ୍କା ଦେଇକି। ତ ପିଆଜ ଲଙ୍କା ଦେଇକି ଅଟା ଚକୁଳି କରୁଛୁ। ଏବେ ଗୋଳେଇ ଗାଳି ରଖିଛି, ମଝିଆଣିକି ଦେଇକି ଆସେ। କୁଆଡ଼େ ଗଲା ସିଏ? ଏ ନିଅ ଅଟା ପିଠା। ଆମର ପିଆଜ ଲଙ୍କା ଦେଇକି ଯେଉଁ କରନ୍ତିନି, ସେଇଟା କରିଛି। ଇଏ ମିଠା ଖାଉନାହାନ୍ତି ବୋଲି ମୁଁ ଇଏ କରିଛି। ଗୋଲୁଆ କ'ଣ କହୁଛି? ଗୋଲୁଆ, ଗୋଲୁଆ ବାଣ ଫୁଟୁଛି, ଟିକିଲି ବାଣ ଜାଣିଲ, ଶିଳ ଦେହରେ ଛେଚୁଛି। ତ ମୁଁ ଅଟା ପିଠା ପକେଇଛି। ମୁଁ ସେଇ ଭିତରେ ଟିକେ ଲାଲି ଚା ପିଇଦିଏ। ଲାଲି ଚା ମୁଁ ପିଇ ନଥିଲି, ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ନାଲି ଚା ନ ପିଇଲାଠୁ ମୁଣ୍ଡ କ'ଣ ହେଇଯାଉଛି। ମାନେ ସକାଳୁ ମୁଁ 2 3 ଥର ଚା ପିଇଲି, ଏତେ ମୋତେ ଥଣ୍ଡା ହେଇଯାଇଛି ଯେ କହିଲେ ନ ସରେ। କ'ଣ ନା ମ୍ୟାଗି ଆଉ ନାହିଁ, ସେତିକି ବନେଇଛି। ଆଉ ସାଗର ବାବୁ ତାଙ୍କ କାମରେ ପୁରା ବ୍ୟସ୍ତ ଅଛନ୍ତି, ରାତି ଯାକ ତାଙ୍କ କାମ ପୁରା କରୁଛନ୍ତି। ମୁଁ ଟିକେ ସେଉ ଚା ଟିକେ ପକେଇକି ଖାଇବି। ଘର କେବେ ଫାଙ୍କା ହବ ଦେଖା ଅଛି। ପୁଣି ଆଜି ଶନିବାର, ଜଲ୍ଦି ଜଲ୍ଦି ରୋଷେଇବାସ ସରିଲା ପରେ ପୁଣି ମାଆଙ୍କର ଖାଇବା। ତ ଫ୍ରେଣ୍ଡ, ଚା ଜଳଖିଆ ଖିଆ ହେଇସାରିଲା। ଏଇଠି ବୁବୁକୁ ଏଇନା ପାଠ ଚାଲିଛି, ବୁବୁକୁ ପାଠ ଚାଲିଛି ପଢ଼ା। ତ ସାଗର ବାବୁ ତାଙ୍କ ଏଡ଼ିଟିଂ କାମରେ ପୁରା ବ୍ୟସ୍ତ ଅଛନ୍ତି। ଆମର ସେ ଏସିର ଷ୍ଟାବିଲାଇଜର ଜଳିକି ରହିଲାଣି 3 ଦିନ ହେଲାଣି, କାହିଁକିନା ଏସି ବନ୍ଦ ଲଗେଇଲାଠୁ ଲାଇନ୍ ଟୋଟାଲ୍ କଟିଯାଉଛି। ତ ଆଜି ସେ ଲାଇନ୍ ବାଲା ଆସିବେ ସଜାଡ଼ିବାକୁ ସେଇଟା। ତ ସେଇଟା ସଜାଡ଼ିଲେ ଯାଇକି ଆମେ ଏସି ପୁରା ବନ୍ଦ କରିବା, ଲକ୍ ପକାଇବା, କାହିଁକିନା ଏସି ଅନ୍ କଲାଠୁ ଲାଇନ୍ ପୁରା ସର୍ଟ ହେଇଯାଉଛି ଚାରିଆଡ଼େ। ତ ସେଥିପାଇଁ କି ଏସି ଆଉ ହେଇପାରୁନି। ତୋତେ ପାଠ ପଢ଼ିବାକୁ କହିଲି ବୁବୁ, ତୁ ସେଠି କି ଖେଳ କରୁଛୁ? ଆଉ ରୋଷେଇରେ ଆଜି ଯେହେତୁ ଶନିବାର, ରୋଷେଇରେ ଆଜି ସନ୍ତୁଳା ଭାତ ହେଇସାରିଲାଣି। ସନ୍ତୁଳା ବସେଇଛି ପକେଇକିନା, ଆଉ କିଛି କରିବି ନାହିଁ। ଆରେ ବା, କୋଉ ସିନ୍, କୋଉ ରୋଡ ବାହାରିଛି ସେଠି?
ସୋ ଫ୍ରେଣ୍ଡ, ଆମେ ଆସିଥିଲୁ ନଈଆଡ଼େ ଟିକେ ଦେଖିବାକୁ ପାଣି ଫାଣି। କବିତା ଗୋଟା ମୁଦି କିଣିଥିଲା, ବେଶୀ ନୁହଁ ମ, 20 ଟଙ୍କିଆ ମୁଦି ହେଲା। ସେ ମୁଦି କେଉଁଠି ପଡ଼ିଯାଇଛି, ବାଇଆ ବାତୁଳା ହେଇକି ଖୋଜୁଛି ଯେ ମୁଣ୍ଡ ଖରାପ କରୁଛି ମୋର। ହଁ? କହୁଛି ଖାଲି କ'ଣ ମୁଁ ଖୋଜିବି, ଘଣ୍ଟାଏ ହେଲେଣି ମୁଁ ଖୋଜୁଛି। ସିଏ ବି ଦେଖୁନା କେମିତି ଖୋଜୁଛି ବାୟା ବାତୁଳା ହେଇକି। ଆରେ ପାଇଲୁ? ପାଇଲୁ ରେ ନା ସେ ଜାଗା ଯିବୁ? କେମିତି ଜାଣିଲୁ? ହଁ। ହଁ।
କିଣା ମୁଦି କହିକି ନା ମୁଁ ଏତେ ମାଇଣ୍ଡ।
କିଣା ମୁଦି?
ହୁଁ।
ଏ କିଣା ମୁଦି କି ତୁ ଏଠି ଏମିତି ଖୋଜୁଛୁ ଆସିକି?
ରୁହ, ମୋ ନୂଆ ମୁଦିଟା।
ହଁ।
ନୂଆ ମୁଦିଟା ଲୋ।
କେଡ଼େ ବଡ଼ଟା, କାଇଁ ମୋ ଆଖିକି ଜିନିଷ ପାଉନାହିଁ ରେ। କେଡ଼େ ବଡ଼ଟା?
ଛୋଟିଆଟା ପୁରା ବଢ଼ିଆ ଲାଗୁଥିଲା ସେ ମୁଦିଟା, ମୁଁ ଆଣିଥିଲି ସେ ପାର୍ଲର।
ନା ସେଠି ଗାଡ଼ିରେ ଓହ୍ଲେଇଲା ବେଳେ ପଇଲା।
କ'ଣ କରିବ? କୋଉ ଆଡ଼ୁ ଆଣିକି କୋଉ ବୁଦା ମୁଦା ଭିତରେ ମୋତେ ପୂରେଇକି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କବିତାର ଗୋଟେ ସୁନା, ସୁନା ନା ରୋଲ ଗୋଲ? ହଁ, ସୁନା। କିଏ ଦେଇଥିଲା ତୋତେ ସେ ମୁଦି?
ମୁଁ କରିଥିଲି। କିଏ ଦେଇଥିଲା କ'ଣ? କିଏ ଦେଇଥାନ୍ତା କି?
ଆବେ କି 20 ଟଙ୍କିଆ ମୁଦି ଏଇ?
ନାଇଁ, 20 ଟଙ୍କିଆ ମୁଦି କାହିଁକି ହବ?
ଆଉ କ'ଣ ଏଇଠି ଦେଖାଯିବ ନାହିଁ? ଏଇଠି କୋଉଠି ଗୋଟେ ପଡ଼ିକି ଏମିତି କୁଆଡ଼େ ପଳେଇଲା?
ମୋ ହାତଟା ଆଙ୍ଗୁଟା କୁଣ୍ଡେଇ ହେଲା, ମୁଁ ଫୋନ୍ ଧରିଛି ହେଲା।
ହଁ। ହଁ ହଁ
ସେଠୁ ମୁଁ ସେଠୁ ଗଳି ପଇଲା, ମୁଁ ଭାବୁଛି
କୋଉଠି ଗଳି ପଇଲା ଜଣା ପଇଲା କି ଗଲା ବେଳେ?
ଲାଇନରେ ଆମେ ଗଲାବେଳେ ପଇଲା ହେଲା।
ଓହୋ, ମାନେ ତା ଅର୍ଥ ହେଲା ତୁ ଜାଣିନୁ ଯେ କୋଉ ସିଧାରେ ପଡ଼ିଛି। ହଁ, ଏଇରେ କୋଉ ସିଧା? ଏ ଦେଖ, ଏଇଠି ପଡ଼ିଛି। ଏଇ ଏ ଦେଖ, ଏ ତା ମୁଦି ପାଇଲା। ହେ ହେ ଦେଖ। ଆଉ ତୁ ସିଆଡ଼େ କ'ଣ କରୁଥିଲୁ? ଏ ଶଳା, ତୁ ସିଆଡ଼େ କ'ଣ କରୁଥିଲୁ? ପାଇଲା, ର ର ର ର ର, ଦେଖ, ପାଇଲା ତା ମୁଦି।
ଦେଖୁଛ, 10,000 ମୁଦି ତମେ ଏମିତି, 10,000 ମୁଦି ଏଇଟା। ହଁ, ଆସ ଆସ, ପାଇଗଲି।
ତୁ କ'ଣ ବେ, ମଣିଷ ନା କ'ଣ? ଶୁଖିଲା ଆଣି ଏଠି ହଳ ବୁଲଉଛୁ ମୋତେ। ହଁ, ସେଟା ଯାଇ ଘରେ ପହଞ୍ଚନ୍ତିଣି ମୁଁ। ନନସେନ୍ସ ବାଡି ଫୁଲ୍ ଲେଡି।
ଆରେ ନାଇଁ, ସେଇ ସିଧାରେ। ତ ଫ୍ରେଣ୍ଡ, ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ନଈ ଆଡ଼େ ଯାଇଥିଲି। ଗଲାବେଳକୁ ମୋ ମୁଦିଟା, ଏତେ ଟଙ୍କାର ଜିନିଷ ମୁଦି ମୋର ହଜିଗଲା, କିନ୍ତୁ ଠାକୁରଙ୍କ ଦ୍ୱାରା ମୁଁ ପାଇଗଲି। ଆଉ କେତେ ଟଙ୍କା ଜାଣିଛନ୍ତି? 60-70 ଟଙ୍କାର ମୁଦି ଏଇଟା ମୋର। କେତେ ଖୋଜିଛି, କାନ୍ଦି କାନ୍ଦି ତାକୁ ପାଇଗଲି। ଘରେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ତା ଦେହରେ ପିଲା ଏଠି କ'ଣ କରୁଛି ଦେଖନ୍ତୁ, ଗଦେଇଛି ଚାରିଆଡ଼େ ଜିନିଷ। ତା ଦେହରେ ଜିନିଷପତ୍ର ସବୁ ସଉଦାପତ୍ର ଦେଲି, ଲୁଗା ଗୁଡ଼ା ସବୁ ଗଦା ହେଇଥିଲା, ତାକୁ ସବୁ ଭାଙ୍ଗି ଭୁଙ୍ଗି କଲି। ଏଟା ଏମିତି କାହିଁ ହଉଛି ଏଠି? ହାଁ, କଳରେ ମୁଣ୍ଡ ଦେଇକି ଶୋଉଛି ସିଏ। ଆମେ ଅବି ପର୍ଯ୍ୟନ୍ତ କୋଉଠୁ ଘଣ୍ଟା ଟିକେ ମୁଣ୍ଡ ଦେଇପାରୁନୁ, ଇଏ ଆସିକି ଶୋଉଛି। ତା ଦେହ କ'ଣ ହଉଛି, ଶୋଉଛନ୍ତି।
ତ ଯା, କ'ଣ କରୁଛୁ?
ମୋ ମଝିଆଣି ଯାର ଆଜି ଟିକେ ମୁଣ୍ଡ ଫୁଣ୍ଡ କ'ଣ ହଉଛି ତ ମୋ ମଝିଆଣି।
ରୋଷେଇ କରିବୁ ଗଲୁ ବହୁତ।
ଆରେ ମୁଁ ଯାଉଛି, ଶାଢ଼ୀଟା ଟିକେ ଓହ୍ଲେଇ ଦେଇକି ଯାଉଛି, କ'ଣ ଟିକେ ରୋଷେଇ ପତ୍ର କରିକିନା ଆସେ। ଯାଉଛି ଫ୍ରେଣ୍ଡ, ରୋଷେଇ ଟିକେ କରେ।
କ'ଣ କରିବୁ
ରୋଷେଇ କ'ଣ, ସେ ସନ୍ତୁଳା ଟିକେ ଭାତ କରିଦେବି, ଆଉ କିଛି କରିପାରିବି ନାହିଁ। ମୋ ଦେହ ମୁଣ୍ଡ କ'ଣ ହଉଛି, ଥଣ୍ଡାରେ ନାକ ପାକ ଚୁଟି ଦଉଛି ମୋର।
ଯାଉନ, କରିବୁ ଯା।
ଯାଉଛି ରୁହ, ମୁଁ ଆସେ ତାଙ୍କ ପାଖରୁ ଟିକେ ନାକୁ, ତାପରେ ଯାଇ ମୁଁ ଶାଢ଼ୀଟା ଚେଞ୍ଜ କରି ଯାଇ କରିବି କାମ। ଦଉନ ତମେ ATM ଦିଅ, ସୁଭଦ୍ରା ଯୋଜନା କାର୍ଡ଼ ଦିଅ, ସୁଭଦ୍ରା ଯୋଜନା କାର୍ଡ଼ ଦିଅ, ନେଇକି ଆସିବ ଆଇଲା ବେଳକୁ। ତାପରେ ଏଇଠି ମୁଁ ସନ୍ତୁଳା ଏଠି ବସେଇଛି। ଆଜି ବାସ୍ ସାଦା ଖାଇବା ଆମର ଆଜି। ନଣନ୍ଦେଇ କହୁଛନ୍ତି ଟାଟା ଯାଇଥିଲ, କ'ଣ ଆମ ପାଇଁ ନେଇକିନା ଆସିଲା? ଏଇ ତମ ପାଇଁ କ'ଣ ଆମେ ନେଇକିନା ଆସିଥାନ୍ତୁ? ପଇସାଟା ଦେଲନି, ତମ ପାଇଁ କ'ଣ ନେଇକିନା? ତମେ ଆଜି ଡ୍ୟୁଟି ଯାଇନ ବୋଧେ? ଛୁଟି। ଆଉ ଦଶହରା ତମେ ଯୋଉ ଫିଲ୍ମ ଗଲ, ବୁଲିବାକୁ ଗଲ, ଆମ ପାଇଁ କ'ଣଟା ଆଣିଲ? ଭାଉଜମାନଙ୍କ ପାଇଁ ନେଇକି ଯାଉ।
ପଚାରିଲେ ନାଇଁ ଲୋ।
ହଁ।
ତମେ ତ ନଥିଲ, ମୁଁ ଥିଲି, କାଳେ ପଚାରିଲେ ମତେ ଦବାକୁ ପଡିବ। ପଚାରିଲେ ନାଇଁ, ଟିକେ ପଳେଇଗଲେ।
ଦେଖିଲ, ହଁ।
ତମେ ଜଣେ ନାହିଁ, ମୁଁ ତ ଅଛି ନା। ପଚାରିକି ଭାଉଜ ଫିଲ୍ମ ଦେଖିବାକୁ ମୁଁ ଯାଉଛି, ଯିବ।
ହଁ, ଆମକୁ ଖୋଜୁଥିଲ? ଆମେ ନଥିଲୁ। ଆମେ କୁଆ ଯାଇଥିଲୁ? ମତେ କହୁଛନ୍ତି କ'ଣ ଆଣିଲ, ଦିଅ ପଇସା ବାହାର କର, ମୁଁ ତମେ ଏଇ ଜିନିଷ ନେଇ ଆସେ।
ଇଏ ପାହାଚରେ ଯାଉଥିଲ, ପାହାଚରେ ଆଉ କଣ ଯିବ ନା ନାଇଁ?
ମୁଁ ତମମାନଙ୍କ ମୁଣ୍ଡ ଉପରେ ବସିବି। କହିଲ କୋଉଠି ବସିବ? ନାଇଁ, ତମେ ବସ। ଆଜି ଡ୍ୟୁଟି ତାହେଲେ ବନ୍ଦ, ଆଜି ବନ୍ଦ ତାହେଲେ ତମର ନା? ତୁ ଏଠିକି କାହିଁ ନେଇକି ଯାଉଛୁ? ସେଠି ପାଠ ପଢ଼ିବୁ। ଆରେ ଏ ବିଛୁଆତି, କୁଆଡ଼େ? ହଁ, ନଣ୍ଡା ମୁଣ୍ଡିଆ ଡ୍ରାଇଭରଟା। ଆଜି ଖାଇବାର ଆମର ହେଉଛି କେବଳ ସନ୍ତୁଳା ଭାତ। ତ ଏଇ ସନ୍ତୁଳା ଭାତ ଟିକେ ଖାଉଛୁ। ଆଉ ଦିନରେ ଯେଉଁ ସକାଳେ ଯେଉଁ କରିଥିଲି ଜଳଖିଆ ଟାଇମ୍ରେ, ଆଉ ଟାଇମ୍ ଜମା 12:30 1 ହେଇଛି। ତ ବୁବୁକୁ ଟିକେ ଭାତ ଖୁଆଇଦେ। ବୁବୁ ମୋର ସକାଳୁ ଆଜି ସମସ୍ତଙ୍କୁ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା, ସୁଡ଼ୁ ସୁଡ଼ୁ ହେଉଛନ୍ତି ସମସ୍ତେ। ତମେ ରୁଟି ଖାଇବ, ଭାତ ଖାଇବ ନା ଆଉ ତମେ? ତ ଅବିକା ଟାଇମ୍ ହେଇଛି ଜମାରୁ 1। ତ ଥାଉ, ଭାତ ଖୁଆଇଦେବୁ ତାକୁ, ଥାଉ। ତମେ ଆଉ ଇଆଡ଼େ ସିଆଡ଼େ ଯାଅନା, ଟିକେ ନାକୁ ତା ପାଟିରେ ଦେଇଦିଅ। ଥଣ୍ଡାରେ ମୁଣ୍ଡ କାନ ସବୁ। ବର୍ଷା କ'ଣ ଏଠି ଜୋର ଆଇଲାଣି ରେ। ଲୁଗା ଗୁଡ଼ା ବହେ ଶୁଖେଇଛି, ଛୁପେଇଛି ଛାତ ଉପରେ, ଅନ୍ଧାର କଲାଣି। ହବ ବୋଧେ ନା? ସେ ଯିଏ ଅବିକା ଖରା ହଉଛି, ଧୁଆ ପୋଛା ଯେତେ କରିପାରେ, ଆଉ ସେତେବେଳକୁ ଦୟା ଅନୁସାରେ ଯାଉ ସଫା ଅଦା କରି 2 ବସ୍ତା ହେଇଗଲା ମୋର।
ପିଆ ସରିଗଲା। ଖିଆ ପିଆ ସରିଲା ପରେ ଅବିକା 3ଟା ଆସି ବାଜିଲାଣି। କେତେ ଘଡ଼ଘଡ଼ି ବର୍ଷା କହିଲେ ନ ସରେ। କେଉଁଠୁ ଥିଲା ସେ ଘଡ଼ଘଡ଼ି ଆଉ ବର୍ଷା? ଖରା ତ ଖରା ହେଇଥିଲା, ବର୍ଷା ଯେ ଖାଲି ଘଡ଼ଘଡ଼ ଘଡ଼ଘଡ଼ ହେଉଛି। ସାଗର ବାବୁ ତାଙ୍କ କାମରେ ପୁଣି ଆଜି ବି ପୁରା ବ୍ୟସ୍ତ ହେଇଗଲେଣି। ସବୁ ପାଣି ପକାଉଛନ୍ତି, ପୁଣି ଏ ଉପର ଗଲା ସବୁ କାମ ଦିଆହବ। ଘଡ଼ଘଡ଼ ଘଡ଼ଘଡ଼, ଲାଇନ୍ ନାହିଁ, କାଟି ଦେଇଛି। ଏବେ ସବୁ ଚଲେଇବ କାମ। ସୋସରେ ଫ୍ରେଣ୍ଡ ପୁରା ଚାଲିଛି ପଲସରା ପଲସରା ଏଠି ପୁରା। ଏଠି ବର୍ଷା ତ ନାଦିନିଆ ଚାଲିଛି, ଇଆଡ଼େ ପଲସରା ଚାଲିଛି ପୁରା। ଅବିକା ଲାଇନ୍ ଫାଇନ୍ ନାହିଁ ଟୋଟାଲ୍। ଆମେ ଏଠି ବସୁଛୁ। ଗରମ ବି ଯେଉଁଭଳିଆ ଲାଗୁଛି, ଖରା ଯେଉଁଭଳିଆ ଥିଲା, ଏବେ ଟିକେ ବର୍ଷା ହେଇଛି ବୋଲି ବର୍ଷା ହେଇ ବର୍ଷା ସେ କାମ ଗୁଡ଼ା ସାରୁଛନ୍ତି। ଟାଇମ୍ ପୁଣି ରୋଷେଇବାସ ଅଛି। ପୁଣି ଟାଇମ୍ ଆସିଗଲାଣି 4ଟା, ଏଇନା ରୋଷେଇ ପୁଣି ଅଛି, କାହିଁକି ନା ଆଜି ଯେହେତୁ ଶନିବାର ରୁଟି ଫୁଟି ହେବ। ତ ମୁଁ କହିଲି ଟିକେ ରେଷ୍ଟ ନେଇଯା, ରେଷ୍ଟ ନେଇ କାମ ଅଛି, ଦୁନିଆ ଗୋଟେ କାମ ଅଛି। ଭିଡ଼ିଓ ଅପଲୋଡ଼ ହେଲା ମୋତେ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଲା ଖାଲି ଭିଡ଼ିଓ ପାଇଁକି ଟେନସନ୍ ଥିଲା। ତ ଫ୍ରେଣ୍ଡ, ବର୍ଷା ଛାଡ଼ିଲା ପରେ ଟିକେ ଏତେ ଜୋରେ ମଶା ଯେ ତାଙ୍କ ପାଖରେ ଖାଇଯାଉଛନ୍ତି। ତ ମୁଁ ମଶାବତୀ କାଠି ନେଇକି ଯାଉଛି, ତାଙ୍କୁ ଟିକେ ଦେବି, କାହିଁକିନା ସେ ମୂଲିଆ କାମରେ ପୁରା ବ୍ୟସ୍ତ ଅଛନ୍ତି। ତ କାମରେ ସବୁ ବ୍ୟସ୍ତ ଅଛନ୍ତି, ଟିକେ ଦେଇଦିଏ ମଶା। କେଉଁଠି ଲଗେଇବି?
ରାଜମିସ୍ତ୍ରୀ ମୂଲିଆ କ'ଣ କହୁଛୁ? ଏଟା ରାଜମିସ୍ତ୍ରୀ କାମ। ଲାଇନ୍ ଆଇଲାଣି?
ଲାଇନ୍ ଆସିନାହିଁ। ଧର, କୋଉଠି ଲଗେଇବି? ଧରୁନା।
ଧରି କଣ ବେ, ମୁଁ ଏଠି କାମ କରୁଛି, ତୁ ଧରୁନୁ ଧରୁନୁ।
ହଁ, ଧରିକି ମୁଁ ଠିଆ ହେବି ନା କ'ଣ? ମୋର କାମ ଅଛି। ତମର ଏଇ ପକେଟରେ ଲଗେଇଦେବି, ଠିଆ ମାଡ଼ି ହେଇଯିବ।
ଏପଟଟା କାଢ, ବେଶୀ ଯାଇକି ଯିବି।
ଏଇଠି ଥୋଇଛି। ହେଲା, ହଁ, ମୁଁ ଯାଉଛି। 5ଟା ହେଲାଣି, ମୁଁ କ'ଣ କରେ ରୋଷେଇ ମା ପାଇଁ।
ଯା ଯା କରିବୁ, ଯା ଖାଇବି।
5ଟା ହେଲାଣି, ଯାଉଛି ଚା ଫା ଟିକେ କରେ ତାଙ୍କ ପାଇଁ କି ମୁଁ ଟିକେ ଚାହା ଟିକେ ଆଣେ ପିଇବା ପାଇଁ କି। ମୁଁ ଚା ନେଇକିନା ଆଉଛି। ଥାଉ, ମୁଁ ନେଇକିନା ଆସେ ଚା। ମୁଁ ଟିକେ ମୋର ଚାହା ନେଇକିନା ଆସେ, ଚାହା ପିଇକିନା ମୁଁ ପୁଣି ମାଆଙ୍କର କାମ ଧନ୍ଦାରେ ପୁରା ବ୍ୟସ୍ତ ରହିଯିବି। ପୁଣି ଟିକେ ବର୍ଷା ହେଇଥିଲା, ପାଣି ଫାଣି ଛାଡ଼ି ଯାଇଥିଲା। ପୁଣି ଯେଉଁ ବର୍ଷାକୁ ପୁଣି ସେଇ ବର୍ଷାରେ ପାଣି ପୁରା ଜମିଗଲାଣି। କେଡ଼େ ସୁନ୍ଦର ପାଣି ଫାଣି ଛାଡ଼ି ଯାଇଥିଲା, ସୁନ୍ଦର ପାଣି କମି ଯାଇଥିଲା, ପୁଣି ଯେଉଁଆକୁ ସେଇଆ। ତ ଫ୍ରେଣ୍ଡ, ମୁଁ ଚାହା ନେଇକି ପଳେଇ ଆସିଲିଣି। ଚାହା ଦୋକାନ ପ୍ରବଳ ଭିଡ଼ ଥିଲା। ମୁଁ ଏପଟରେ ଠିଆ ହେଲି, ଜଣକୁ ଚାହା ପାଇଁ ପଠେଇଦେଲି। ସାର୍, ଚା ପିଇବ? ହଁ ହଁ, ଓ ଚା ପିତା। ହଉ ହଉ, ମୁଁ ଦେଇଦେଉଛି ରୁହ। ଲାଇନ୍ ନାହିଁ, ବର୍ଷା ହେଇଥିଲା ଯେଉଁ, ତା ଦେହରେ ଟାଇମ୍ ଆସି 5ଟା ବାଜିବାକୁ ଗଲାଣି, ଚାରିଆଡ଼େ ଫ୍ରେଣ୍ଡ, ଲାଇନ୍ ସାଙ୍ଗେ ସାଙ୍ଗେ ଆସିଲା। ଅବିକା ଆମର କ'ଣ କହିବା, ବର୍ଷା ତ ଲାଗି ରହିଛି। ମାନେ କେମିତିଆ ବର୍ଷାଟା, ହଠାତିଆ ଘଡ଼ଘଡ଼ି ବର୍ଷା ନା। ତ ଆମେ ଏଠି ସବୁ ବସିକି ଆଲୋଚନା ସବୁ ଚାଲିଛି। କେତେ ଶୀଘ୍ର ଦଶହରା ପଳେଇଗଲା ଜଣା ପଡ଼ିଲାନି। ବହୁତ ଶୀଘ୍ର ଦଶହରା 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 ହେଉଛି, ବହୁତ ଶୀଘ୍ର ଦଶହରା ଚାଲିଗଲା, ଜଣା ପଡ଼ିଲାନି। ତା ଦେହରେ ପୁଣି କାଳୀ ପୂଜା, କାଳୀ ପୂଜା, କାଳୀ ପୂଜା ପୁଣି କେତେବେଳେ ପଳେଇଯାଏ ଜଣା ନାହିଁ। ଏମିତି ନାଗନା ପୂଜା ଯେ ତାପରେ ମଝିରେ ପୁରା ଶୂନ। ତ ଏମିତି ସବୁ ପୂଜା ସରିଲା। ବର୍ଷା ହେଇକି ବି ଗୁଳୁଗୁଳିଆ ଲାଗୁନି। ଲାଇନ୍ ଖାଲି ଆଉଛି ଯାଉଛି, ଘଡ଼ଘଡ଼ି ବିଜୁଳି। ଆପଣଙ୍କ ଘର ଆଡ଼େ ହେଇଛି ନାହିଁ ମୋତେ ନିହାତି, କିନ୍ତୁ ଆମ ଘର ଏଠି ଯେତେ ଜୋର ଖରାକୁ ସେତେ ଜୋର ଘଡ଼ଘଡ଼ି ବିଜୁଳି ନା। ଅବିକା ଲାଇନ୍ ଆସିଲା, ରୁଟି ଫୁଟି କରିକି ମାଆଙ୍କୁ ଦେଇଦେଇଛି। ଏଠି ବସୁଛୁ ଦୁଇ ଜଣ ଯାକ, ଦୁଇ ଯାକ ବସିକି ଆମେ କଥାବାର୍ତ୍ତା ହେଉଛୁ, କ'ଣ କେମିତି ଚାଲିଛି ଦେଶ। ଅବିକା ଦେଶ ବିଷୟରେ ଆମେ କଥା ଚାଲିଛି, ଆଉ ଏମିତି ସବୁ ଚାଲିଛି। ଆଉ କ'ଣ କହିବା ଫ୍ରେଣ୍ଡ, ଏମିତି ଫାଙ୍କା ହେଲେ ଟିକେ ବସିକି ଗପସପ ହେଉଛୁ, ନହେଲେ କାମରେ ସିଏ ତାଙ୍କର ବ୍ୟସ୍ତ, ମୁଁ ମୋର ବ୍ୟସ୍ତ। ଆଉ ସିଏ ଏଇନା ଅବିକା ବ୍ୟସ୍ତରେ ବସୁଛନ୍ତି। ଆଉ କିଛି ଦିନ ଗଲେ ଛୁଆ ଧରିକିନା ବସିବାକୁ କେଉଁଠି ସମୟ ନାହିଁ ନା। ଆଉ 4 ମାସ 5 ମାସ ଗଲେ ସଇଲା। ଆଉ କ'ଣ କହିବା? ଆଉ ଏ ପିଲାଟାକୁ ତ ନେଟି ପଡ଼ିକିନା ତାର ଗେମ୍ ଖେଳିବାରେ ବ୍ୟସ୍ତ, ଆର ଆଉ କିଛି କାମ ନାହିଁ। କାଲି, ଆଜି ଶନିବାର, କାଲି ରବିବାର। ଆଉ କ'ଣ କହିବ ତମେ?
ଆଉ କ'ଣ କହିବି?
ତେଲ ଗରମ ମୋର ପକେଇଛୁ ନା କ'ଣ? ତମ ମୁହଁ ମୁଁ ତେଲ ପକେଇଲେ ମୋ ମୁହଁରେ ତେଲିଆଟା ନାଗେ, ତମମାନଙ୍କର ଜଣା
ତେଲ ସେଠି ପକେଇଥିଲି କୋଉଦିନ? କାଲି ତ ପକେଇଥିଲୁ ଗାଧେଇଲା।
କାଲି ଗାଧେଇଲା ନା।
ଗାଧେଇଲା ବେଳେ ପକେଇଥିଲୁ, ଆଉ କଣ ପକେଇଛୁ?
ଏମିତି ସବୁ ଆମର ଦିନ ଚାଲିଛି। ଅବିକା ଆମର ଭାରି ସତ କଥା ଇଚ୍ଛା ହେଉଛି ଗୁପଚୁପ୍ ଖାଇବାକୁ, ଜାଣିଲ? ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି। କୋଉଠି ବର୍ଷା ପାଗରେ କିଏ, ତଥାପି ବର୍ଷା ପକଉଛି। ରାଗୁଆ ରାଗୁଆ ଗୁପଚୁପ୍ ଖାଇବାକୁ ଭାରି ଇଚ୍ଛା ହେଉଛି ଭାରି। ଯଦି ପାଗ ଥାନ୍ତା, ଆମେ ଯାଇଥାନ୍ତୁ, ବୁଲି ଦେଇକିନା ଆସିଥାନ୍ତୁ। ପାଗ ତ ନାହିଁ, କ'ଣ କରିବା? ତ ଫ୍ରେଣ୍ଡ, ଅଭିଯାଙ୍କ ଲାଇନ୍ ବି ଆସିନି, ଯାଉଛି ଆଉଛି। ତ ସାଗର ବାବୁ ପୁଣି କାମ ଧନ୍ଦା ସାରିକି ଆସି ତାଙ୍କର ଭାତ ଦୁଇଟା ଖାଉଛନ୍ତି। ଆହୁରି କାମ ଅଛି, ଆହୁରି କରିବ। ତ ଟାଇମ୍ ଆସେ 9:30 ହେଲାଣି, ଏଠି ଖାଉଛନ୍ତି। ଭୋକ ଲାଗିଲା, ସେ ଆସି ଖାଉଛନ୍ତି।
ବାତ୍ୟା ହବ, ଚୁଡ଼ା କଦଳୀ ଫଦଳୀ ସବୁ ନେଇ ରଖିଦିଅ।
ବାତ୍ୟା ହବ, ନ୍ୟୁଜ୍ ଦେଖୁଛନ୍ତି ବାତ୍ୟା ହବ ବୋଲି ନା। ଲାଇନ୍ ତ ରହୁନି ଫ୍ରେଣ୍ଡ, ଭାରି ହଇରାଣ କରୁଛି ଆଜି। ଲାଇନ୍ ଟୋଟାଲ୍ ରହୁନି, ଗରମକୁ ଏଇଟା ଲାଇନ୍। ତ ଫ୍ରେଣ୍ଡ, ଖାଇ ପିଇକି ଆସି ପୁଣି ଥରେ ଆସି କାମରେ ଲାଗିଯାଇଛନ୍ତି ସାଗର ବାବୁ। ପୁଣି ଏବେ ଟାଇମ୍ ଆସିଲାଣି 11:30 ରାତି।
ଲାଇନ୍ ଦେଖିଲାଠୁ ଆମର ଅଭିଯାନକୁ ଆସନ୍ତି, ସେ ଅନ୍ଧାରେ ତାଙ୍କର କାମ ଲଗେଇଛନ୍ତି, କାମ ଚାଲିଛି ତାଙ୍କର ଅନ୍ଧାରେ ଅନ୍ଧାରେ। ତା ଦେହରେ ବୁବୁ ଘରେ ଶୋଇଥିଲା, ବୁବୁର ନିଦ ଭାଙ୍ଗିଗଲା ଲାଇନ୍ ନଥିବାରୁ। ତ ଏଇଠି ମଶା ଖାଇଯିବାରୁ ଅଣ୍ଡା ଖୋଳ ଆମେ ଦେଇକିନା ଏଇଠି କାମ ଚାଲୁ କରୁଛୁ। ଏଇଠି ସବୁ ସିମେଣ୍ଟ ଫିମେଣ୍ଟ ଦିଆ ହେଇଗଲା। ଆଉ ଶୋଇଲା ନା କ'ଣ କରିବ? ଗାଧେଇବ? ରାତି 11:30ରେ ଗାଧେଇବେ ଆଉ ବୋଧେ। ଏମିତି ସବୁ କାମ ଆମର ଲାଗି ରହିଛି, ଦିନ ରାତି ଚାଲିଛି ଆମର କାମ। ଆସିଲା ପରେ ବି ଆମର ଫୁର୍ସତ ନାହିଁ। ଯେଉଁପଟେ ନାହିଁ ଯେଉଁପଟେ ହେଲେ ଆମ କାମ ପଡ଼ିଯାଉଛି ନା। ଦେଖିପାରୁଥିବେ, ରାତି ସବୁ ସୁନସାନ ହେଇଗଲାଣି। ଖାଇ ପିଇକି ଆସି ଖାଇବା ଛୁଟି ହେଇଥିଲା ତ। କହୁଥିଲ ଢେଙ୍କାନାଳ ଯିବ ବୋଲିକି ନା, ଏଠି ଆସି କାମ ଚଲେଇଛନ୍ତି। କର ସବୁ ଜିନିଷ ଗୁଡ଼ା। କ'ଣ କଟୁଟା ଥାଉ, ଆଉ ରାତିରେ ବାହାରକୁ ନେବା ନାହିଁ, ଘରକୁ ନେବା ନାହିଁ। ଡବା ଘରେ ରଖ ମୁଁ ଡବା ଘରେ ରଖିଥାଉ। କାଲି ପାଉଡ଼ର ଗୁଡ଼ା ସିଆଡ଼େ ଫୋପାଡ଼ି ଦେଇ ଡବା ଘରେ ରଖିଦେଇଥାଅ, ଜାଣିଲ।